ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହିଁ ହୋଇଥାଏ। କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ସମୟ ଥାଉ ଥାଉ ନିଜକୁ ବଦଳି ନିଅ, ନହେଲେ ସମୟ ଯେତେବେଳେ ଆମକୁ ବଦଳାଇଥାଏ, ସତରେ ବହୁତ କଷ୍ଟ ହୁଏ। ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ସଠିକ୍ ମାର୍ଗରେ ପରିଶ୍ରମ କରିବା ଆବଶ୍ୟକ ହୋଇଥାଏ। ମୁଁ ଅପେକ୍ଷା କରିଛି ମୋ ଜୀବନର ଶେଷ ପୃଷ୍ଠାକୁ। ଶୁଣିଛି ଶେଷରେ ସବୁକିଛି ଠିକ୍ ହେଇଯାଏ ବୋଲି। ସମୟ ପାଖରେ ବି ଏତିକି ସମୟ ନାହିଁ କି ସେ ଆମକୁ ଅଧିକ ସମୟ ଦେଇପାରିବ। ବାସ୍, ଯେଉଁ ସମୟ ଅଛି ତାର ସଦୁପଯୋଗ କର। ସ୍ୱପ୍ନ ତାହା ନୁହେଁ ଯାହାକୁ ଆପଣ ଶୋଇବା ସମୟରେ ଦେଖନ୍ତି, ତାହା ହେଉଛି ସ୍ୱପ୍ନ ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। ପ୍ରୋବ୍ଲେମ୍ ଯେମିତି ବି ହେଉନା କାହିଁକି, ସମୟ ସହିତ ତାର ବି ସମାଧାନ ହେଇଯାଇଥାଏ।